ଶ୍ରୋତାବନ୍ଧୁ, ଏବେ ଆସୁନ୍ ଶୁନ୍ମା ଆମର ରେଡ଼ିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍ର କବି ଆଉ କଳାକାର କାର୍ଯ୍ୟକ୍ରମ ଥି ଗୋଟିଏ ସଚେତନ ଧର୍ମୀ ନାଟକ ମିଛ ସପନ। এই ନାଟକକେ ରଚନା କରିଛନ୍ ସରସ୍ଵତୀ ମେହେର, ନିର୍ଦ୍ଦେଶନା ଦେଇଛନ୍ ମନୋଜ ଜଗତ ଆଉ ପ୍ରଦ୍ୟୁମ୍ନ ସିଂ ଚିନ୍ଦା, ସଙ୍ଗୀତ ନେ ସଜେଇଛନ୍ ତ୍ରିନାଥ ମେହେର।
ବର୍ଷା, ବର୍ଷା, କୁଆଡ଼େ ଗଲ ମ?
ହଁ, ଆସୁଛି। ଏଇ ବଗିଚା ଆଡ଼େ ଯାଇଥିଲି। ତମେ ଅଫିସରୁ ଆଜି କେମିତି ଶୀଘ୍ର ଫେରିଲ?
ଅଫିସ କାମ ଜଲ୍ଦି ସାରିଦେଲି। ଆମ ଝିଅ ମାନି ପାଇଁ ଗୋଟିଏ ପ୍ରସ୍ତାବ ଆସିଛି। ପୁଅଟିର ନାଁ ମାନସ, ପ୍ରାଇମେରୀ ସ୍କୁଲରେ ଟିଚର ଅଛି। ଗୋଟିଏ ବୋଲି ପୁଅ। ପିଲାଟି ଦେଖିବାକୁ ଶାନ୍ତ, ସଂସ୍କାରୀ, ସୁନ୍ଦର ମଧ୍ୟ। ଆମ ମାନି ସହିତ ଯୋଡ଼ି ଜମିବ।
ତାହେଲେ ତ ଭଲ ହେବ। କେବେ ଆସିବେ ସେମାନେ ଆମ ଘରକୁ?
କାଲି ଆସିବେ। ସେଥିପାଇଁ ତ ଅଫିସରୁ ଶୀଘ୍ର ଚାଲି ଆସିଲି। ଘର ସଜେଇବାରେ ତୁମର ସାହାଯ୍ୟ କରିବି ପରା।
ହଉ ହେଲା, ମୁଁ ମାନିକୁ ଡାକେ। ମାନି, ମାନି।
ହଁ ମା, ଆସୁଛି। କୁହ।
ମା ଲୋ, କାଲି ତତେ ଦେଖିବା ପାଇଁ ବରପାତ୍ର ଆସୁଛି, ତା ବାପା ମାଙ୍କୁ ସାଙ୍ଗରେ ନେଇ।
ହଉ ମା, ଆସନ୍ତୁ।
ବର୍ଷା, ଏ ନିଅ ଜଳଖିଆ ସାମଗ୍ରୀ। ଏବେ ପହଞ୍ଚିବେ ସେମାନେ।
ହଁ, ମୁଁ ଦେଖୁଛି ମାନି ରେଡି ହୋଇସାରିଲା ନା ନାହିଁ। ମାନି, ମାନି। ଆଉ ମୋ ସୁନା ଝିଅ ବହୁତ ସୁନ୍ଦର ଦେଖାଯାଉଛି, କାହାର ନଜର ନ ଲାଗୁ।
ମା, କଣ କହୁଛ? ତମେ ବି ସୁନ୍ଦର ଦେଖାଯାଉଛ।
ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର ଆଜ୍ଞା।
ବର୍ଷା, ଯାଅ ମାନିକୁ ନେଇ ଆସ।
ହଁ, ମୁଁ ମାନିକୁ ନେଇ ଆସେ।
ମୋ ବୋହୂଟି ଭାରି ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା।
ମତେ ବୋହୂଟି ଭାରି ପସନ୍ଦ। ପୁଅ ଝିଅଙ୍କ ମତ ଜାଣିବା ଦରକାର ନା, କଣ କହୁଛ ସନ୍ଧ୍ୟା?
ହଁ, ତମେ ଠିକ କହିଲ ମାନସର ବାପା। ଯା ବାପା, ମାନି ସହିତ ବଗିଚା ଆଡ଼େ ବୁଲି ଆସିବୁ।
ମା ମାନି, ମାନସକୁ ଆମ ବଗିଚା ପଟେ ବୁଲେଇ ଆଣିବୁ। ଦୁଇ ଜଣ ନିଜର ପରିଚୟ ଏବଂ ଯାହା ପଚାରିବାର ଅଛି ବୁଝି ନେବେ।
ହଉ ମା, ଠିକ ଅଛି।
ତୁମ ବିଷୟରେ ତ ଅଙ୍କଲ ସବୁ କହିଛନ୍ତି। ତୁମକୁ କଣ ପଚାରିବାର ଅଛି ପଚାରିପାର।
ବାପା ମଧ୍ୟ ମୋତେ ତମ ବିଷୟରେ ସବୁ କହିଛନ୍ତି। ସେମାନଙ୍କ ପସନ୍ଦ ମୋ ପସନ୍ଦ।
ଆଚ୍ଛା, ମୁଁ ତୁମକୁ ପସନ୍ଦ ଆସୁଛି କି ନାହିଁ କୁହ ତ?
ହଁ।
ମତେ ତ ତୁମେ ବହୁତ ପସନ୍ଦ ମାନି। ଏଇ ମୋ ନମ୍ବର ନିଅ, ରାତିରେ ମୁଁ ଫୋନ କରିବି।
ଠିକ ଅଛି।
ସମୁଦି, ଭଲ ଜ୍ୟୋତିଷ ଦେଖି ବିବାହ ଲଗ୍ନ ବାହାର କର।
ଆଜ୍ଞା ସମୁଦି, ମୁଁ ଖବର ଆପଣଙ୍କୁ ଜଣେଇଦେବି।
ହ୍ୟାଲୋ ମାନି, ମତେ ମନେ ପକାଉଥିଲ ନା ଭୁଲିଗଲଣି ମ?
ମୁଁ ତୁମର ଫୋନ୍ ଅପେକ୍ଷାରେ ହିଁ ଥିଲି।
ଫୋନ ଅପେକ୍ଷାରେ ଥିଲ ନା ମୋ ଅପେକ୍ଷାରେ ଥିଲ ମ?
ତମ ଅପେକ୍ଷାରେ।
ସତରେ ମା ଠିକ କହୁଥିଲି, ତୁମେ ଗୋଟିଏ ଚାଉଳରେ ଗଢ଼ା। ତୁମକୁ ଦେଖିଲା ପରେ ମୁଁ ମନେ ମନେ ତୁମକୁ ବିବାହ କରିନେଇଥିଲି।
ସତ କହିବାକୁ ଗଲେ ମୁଁ ବି ତୁମକୁ ଦେଖି ବହୁତ ଖୁସି।
ସତରେ?
ହଁ।
ସମୁଦି ନମସ୍କାର।
ନମସ୍କାର ଆଜ୍ଞା।
ବିବାହ ଯୋଗ ଫେବୃଆରୀ ମାସ 14 ତାରିଖରେ ବାହାରିଛି। 6 ମାସ ବାକି ରହିଲା। ଆପଣଙ୍କ ମତାମତ କଣ?
ଠିକ ଅଛି, କିଛି ଅସୁବିଧା ନାହିଁ ସମୁଦି।
ବର୍ଷା, ବର୍ଷା, ଘରେ ଅଛୁଟି? ହଁ ନାନୀ, ଆସୁଛି। ଆସନ୍ତୁ, ବହୁତ ଦିନ ପରେ ବୁଲି ଆସିଲ।
ମୁଁ ପରା ବୁଲିବାକୁ ଯାଇଥିଲି ସହର ୟାଙ୍କ ସହିତ।
ଓହୋ, ବଢିଆ। ନାନୀ, ତମ କାନ ଝୁମୁକା ସୁନ୍ଦର ଦେଖାଯାଉଛି ତ।
ସତେ କି? ଏଇ କାନ ଝୁମୁକା ମୁଁ ମୋ ନିଜ ପଇସାରୁ କିଣିଛି।
ଆଚ୍ଛା, ତମେ କେବେଠୁ ରୋଜଗାର କଲଣି ନାନୀ?
ଆରେ ସତ କହୁଛି, ସେଇ କଥା କହିବା ପାଇଁ ପରା ତୋ ପାଖକୁ ଆସିଛି।
ସତରେ ନାନୀ? କହିଲ ଦେଖି।
ଆମ ଗାଁରେ ଗୋଟିଏ ସଂସ୍ଥା ଖୋଲିଛି, ତାର ନାଁ ମିଛ ସପନ। ସେଇ ସଂସ୍ଥାରେ 2 ମାସ ପରେ ପଇସା ଦୁଇଗୁଣ ହୁଏ। ମୁଁ 1000 ଜମା କରିଥିଲି, 2 ମାସ ପରେ ମତେ 2000 ଦେଲେ। ତା ସହିତ ଗୋଟିଏ ଶାଢ଼ୀ ମଧ୍ୟ ଗିଫ୍ଟ ଦେଲେ। ତତେ ଯଦି ମନକୁ ପାଇବ ତୁ କରିବୁ, ନହେଲେ ନାହିଁ।
ସତେ କି ନାନୀ? ମୁଁ ମାନିର ବାପାଙ୍କୁ ବୁଝିକି କହିବି। ମୁଁ ମଧ୍ୟ ଗୋଟେ ଖୁସି ଖବର କହିବି। ମାନିର ବାହାଘର ଠିକ ହୋଇଯାଇଛି।
ବହୁତ ଭଲ ହେଲା। ପିଲାଟି କଣ କରେ କି?
ଶିକ୍ଷକ। ଗୋଟିଏ ବୋଲି ପୁଅ, ରୂପ ଗୁଣ ବି ବହୁତ ସୁନ୍ଦର।
ବହୁତ ଭଲ। ଆମ ଝିଅ ଖୁସିରେ ରହିଲେ ଆମେ ଖୁସି।
ହଁ ପରା, ମୋର ଗୋଟିଏ ବୋଲି ଝିଅ, ସେ ଖୁସି ତ ଆମେ ବି ଖୁସି।
ବର୍ଷା, ଏବେ ମୁଁ ଘରକୁ ଯାଏଁ। ତୁ ଭାଇଙ୍କ ସହ କଥା ହେଇ ମତେ ଜଣେଇବୁ।
ନିଶ୍ଚୟ ନାନୀ। କଣ କରିବି, ସଂସ୍ଥାରେ ପଇସା ଜମା କରିବି କି ନାହିଁ? ବାହାଘରକୁ 6 ମାସ ଅଛି, ଯଦି ଜମା କରିଦିଅନ୍ତେ ଭଲ ହୁଅନ୍ତା।
ବର୍ଷା, ଭାରି ଭୋକ ହେଲାଣି, ଗଲ ଖାଇବା ଜଲ୍ଦି ବାଢ଼ିଲ।
ହଁ, ତୁମେ ହାତ ଗୋଡ଼ ଧୋଇକି ଆସ, ମୁଁ ଖାଇବା ବାଢୁଛି।
ତମେ କିଛି କହିବାକୁ ଚାହୁଁଛ କି?
ହଁ, ଆଜି ବୀଣା ନାନୀ ଆମ ଘରକୁ ବୁଲିବାକୁ ଆସିଥିଲେ। ସେ ଗୋଟିଏ ସଂସ୍ଥାରେ 10,000 ଟଙ୍କା ଜମା କରି 2 ମାସ ପରେ 20,000 ଟଙ୍କା ପାଇଲେ, ଆଉ ଗୋଟେ ଗିଫ୍ଟ ମଧ୍ୟ। ମୁଁ ଭାବୁଛି ମୋତେ ବି କିଛି ଟଙ୍କା ଦେଲେ ସେ ବୀମାରେ ଜମା କରିବେ।
ତୁମେ ପାଗଳି ହୁଅନି ବର୍ଷା। ତମକୁ ଶସ୍ତା ଦୁଇ ଗୁଣ ପଇସା ଦେଲେ ତାର ଲାଭ କଣ? ଏମାନେ ଏମିତି ସଂସ୍ଥା ଖୋଲି ଲୋକଙ୍କ ମନରେ ଲୋଭ ସୃଷ୍ଟି କରନ୍ତି। ନାଁଟି ଯେମିତି ମିଛ ସପନ, ସେମିତି ମିଛ ମିଛ ସପନ ଦେଖେଇବେ।
କେବଳ ଥରୁଟେ ପଇସା ଦିଅ, ମୁଁ ଆଉ ମାଗିବିନି।
ମା, ତମେ ଏମିତି ଭୁଲ କରନି। ବାପା ଯାହା କହୁଛନ୍ତି ସତ। ଏସବୁ ଠକ। ବାହାରୁ ଆସି ଲୋକମାନେ ଏମିତି ଠକିକି ପଲାନ୍ତି। ଏହି ଲୋକମାନଙ୍କୁ ବିଶ୍ୱାସ କରିବା ନାହିଁ।
ହଉ, ତମ ବାପା ଝିଅର କଥା ରହିଲା, ଥରୁଟେ ଜମା କରିକି ଦେଖିବା ପରିଣାମ କଣ ହଉଛି।
ତମ ମନରେ ଲୋଭ ହେଲାଣି ବର୍ଷା। ଏଇ ନିଅ 20,000, ମନେ ରଖ, ଆଉ ମତେ ଯେମିତି ଟଙ୍କା ନ ମାଗ।
ହଉ। ନାନୀ, ମୁଁ ବହୁତ କଷ୍ଟେ ବାପା ଝିଅଙ୍କୁ ବୁଝାଇ ପଇସା ଆଣିଛି। କିଛି ଗଡ଼ବଡ଼ ହେବନି ତ ନାନୀ?
ନାଇଁ ଲୋ, ଚାଲ, ମୁଁ ତତେ ନେଇକି ଯାଉଛି।
ହଉ, ଯିବା।
ବୀଣା, କେମିତି ଅଛ?
ଭଲ ଅଛି ମ୍ୟାଡାମ, ଆପଣ କେମିତି ଅଛନ୍ତି?
ହଁ, ସବୁ ଠିକଠାକ ଚାଲିଛି। ଆଉ ଆମ ସ୍କିମ୍ କେମିତି ଲାଗିଲା?
ଭଲ ଲାଗିଲା। ମୁଁ ପରା ଆମ ପଡୋଶୀକୁ କହି ନେଇ ଆସିଛି।
ଆଚ୍ଛା, ଧନ୍ୟବାଦ।
ହଉ ମ୍ୟାଡାମ, ନମସ୍କାର। ହଉ ଆଜ୍ଞା, ନମସ୍କାର।
ମା, ତୁମେ ଯୋଉ ପେପରରେ ଦସ୍ତଖତ କରିଛ, ସେଥିରୁ ଗୋଟେ କପି ତୁମେ ନେଇକି ଯାଅ। ଆଉ 2 ମାସ ଗଲା ପରେ ଆମେ ଆପଣଙ୍କୁ ଖବର ଦେବୁ, ପଇସା ନେବାକୁ ଆସିବେ।
ଧନ୍ୟବାଦ ଆଜ୍ଞା।
ବର୍ଷା ମା, ଏଇ ନିଅ ଆପଣଙ୍କ 40,000 ଟଙ୍କା ଏବଂ ଆପଣଙ୍କ ପାଇଁ ଛୋଟିଆ ଉପହାର।
ଧନ୍ୟବାଦ ଆଜ୍ଞା।
ତୁମେ ଅଧିକ ଲାଭ ପାଇବାକୁ ଚାହିଁବ ଯଦି, ଆମେ ତୁମକୁ ବାଟ ବତେଇ ଦେବୁ।
କୁହନ୍ତୁ ମ୍ୟାଡାମ।
ତୁମେ ଯଦି 10 ଜଣକୁ ଠିକ୍ କରିବ, ତାଙ୍କଠାରୁ ତୁମକୁ 10% ଦିଆଯିବ, ବୋନସ୍ ଏକ୍ସଟ୍ରା।
ସତେ କି ମ୍ୟାଡାମ? ଠିକ ଅଛି, ତାହେଲେ ଆସୁଛି। ଭାଉଜ ନମସ୍କାର, କେମିତି ଅଛ? ଗୋଟିଏ କଥା କହିବି ବୋଲି ଫୋନ କରିଥିଲି। ଆମ ଗାଁରେ ମିଛ ସପନ ବୋଲି ଗୋଟେ ବୀମା ଅଛି।
2 ମାସରେ ଦ୍ୱିଗୁଣ ପଇସା ଫେରସ୍ତ କରନ୍ତି, ଆଉ ଗୋଟେ ଶାଢ଼ୀ ମଧ୍ୟ ଗିଫ୍ଟ କରନ୍ତି। ଆଉ ଜଣେ ଦରକାର, କାହାକୁ କହିବି?
ସମୁଦୁଣୀ ନମସ୍କାର।
ନମସ୍କାର ସମୁଦି, ଆସନ୍ତୁ ବସନ୍ତୁ।
ସମୁଦୁଣୀ, ଆମ ଘରେ ଗୋଟେ ପୂଜା ଅଛି, ସମସ୍ତେ ଆସିବେ।
ଠିକ ଅଛି ସମୁଦି, ଯିବା। ବ୍ୟବସାୟ କେମିତି ଚାଲିଛି ଆପଣଙ୍କର?
ଆଜିକାଲି ଟିକେ ମାନ୍ଦା ଚାଲିଛି।
ସମୁଦି, ମୁଁ ଗୋଟିଏ ଆପଣଙ୍କୁ ପ୍ରସ୍ତାବ ଦଉଛି, ଯଦି ଆପଣଙ୍କୁ ଭଲ ଲାଗିବ କରିବେ, ନହେଲେ ନାହିଁ।
କୁହନ୍ତୁ।
ଆମ ଗାଁରେ ମିଛ ସପନ ବୋଲି ଗୋଟିଏ ବୀମା କେନ୍ଦ୍ର ଅଛି। 2 ମାସରେ ପଇସା ଦ୍ୱିଗୁଣ କରି ଫେରାଉଛନ୍ତି। ବ୍ୟବସାୟ ମାନ୍ଦା ଅଛି, ଆପଣ ଏଠି ଲଗାଇ ପାରିବେ। ମୁଁ ମଧ୍ୟ ଜମା କରିଥିଲି, ପଇସା ପାଇସାରିଛି, ପୁଣି ଲଗେଇଛି।
ହଉ, ଯଦି ଆପଣ କରିଛି କହୁଛନ୍ତି ତାହେଲେ କି ଭୟ। ମୁଁ କାଲି ପଇସା ପଠାଉଛି। ମୁଁ ଆସୁଛି ସମୁଦୁଣୀ, ନମସ୍କାର।
ଆଜ୍ଞା ନମସ୍କାର।
ଆଜି ତମେ ଆମ ଘରକୁ ଆସିବ ବୋଲି ମା କହୁଥିଲେ, କିନ୍ତୁ ତମେ କହିପାରିଲନି।
ଆରେ ବାବା, କହିବି ବୋଲି ଭୁଲିଗଲି, ସୋ ସରି।
ସରି ସରି ନା ଛେନାଗୁଡ଼।
ମୋ ମନର ରାଣୀ ବେଶୀ ରାଗିଛ ଯାହା ଜଣା ପଡୁଛି।
ଥାଉ ଥାଉ, ଆଉ କୁହନି। ବାଏ।
ହ୍ୟାଲୋ ହ୍ୟାଲୋ ମାନି। ମା ନମସ୍କାର।
ବୁଢ଼ାଟାଏ ହେଇଥାଅ ପୁଅ।
ମା, ଏଇ ନିଅ ଟଙ୍କା।
ହଉ ଦିଅ ବାପ।
ହଉ ମା, ମୁଁ ଆସୁଛି ତାହେଲେ।
ଠିକ ଅଛି ତାହେଲେ। ବୈଶାଖୀ ମ୍ୟାଡାମ, ଆପଣ କିଛି ଖବର ଦେଲେନି?
ସମୟ ଲାଗୁଛି କାଗଜପତ୍ର ପଠେଇବାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆମେ ଜାଣିଛୁ ତୁମ ଝିଅ ବାହାଘର ଅଛି, ତେଣୁ ପ୍ରଥମେ ତୁମକୁ ହିଁ ଦିଆହେବ।
ହଁ ମ୍ୟାଡାମ, ଜିନିଷପତ୍ର କିଣାକିଣି ହେବ ବାହାଘର ପାଇଁ, ଶୀଘ୍ର କରନ୍ତୁ।
ହଁ, ଯେତେ ଶୀଘ୍ର ହେଇପାରିବ ଚେଷ୍ଟା କରୁଛୁ।
ଠିକ ଅଛି।
ଦିଦି ନମସ୍କାର।
ଭଲରେ ଥା।
କେମିତି ଅଛ?
ସମସ୍ତେ ଭଲରେ ଅଛୁ, ତୁମେ ସମସ୍ତେ କେମିତି ଅଛ?
ସମସ୍ତେ ଭଲ ନାନୀ। ସେ ପଇସାର କିଛି ଖବର ଜଣାଇଲ ନାହିଁ, କେମିତି ହେଲା?
ମୁଁ ଏବେ ପରା କଥା ହଉଥିଲି, ତାଙ୍କର ଲେଖାଲେଖି ଚାଲିଛି, ଶୀଘ୍ର ପଇସା ମିଳିଯିବ, ତୁ ବ୍ୟସ୍ତ ହୁଅନା।
ହଉ ଠିକ ଅଛି, ରଖୁଛି ତାହେଲେ।
ବର୍ଷା, ବର୍ଷା, ଆରେ ଚା ନେଇ ଆସ, କାହା ସହିତ ଏତେ ଗପୁଛ?
ମା ବର୍ଷା।
ମାଉସୀ ନମସ୍କାର।
ବଡ଼ା କଷ୍ଟରେ ତୋ ଫୋନ ଲାଗିଲା। କୋଉଠି ଏତେ ବ୍ୟସ୍ତ ଥିଲୁ ଯେ? ସେ ଯୋଉ ମିଛା ସପନ ସଂସ୍ଥାର ଖବର କଣ? 2 ମାସ ଉପରକୁ ହେଇଗଲା, କିଛି ଖବର ନାହିଁ। ତୁ ଟିକେ ମତେ କଥା ହେଇକି ଜଣେଇବୁ ମା।
ମୁଁ ଏବେ ପରା କଥା ହଉଥିଲି, ବୈଶାଖୀ ମ୍ୟାଡାମ କହିଲେ ବହୁତ ଶୀଘ୍ର ଆପଣଙ୍କ ପଇସା ଦେଇଦେବୁ।
ହଁ, ଠିକ ଅଛି ତାହେଲେ, ରଖୁଛି।
ଠିକ ଅଛି ମାଉସୀ, ରଖୁଛି ତାହେଲେ, ରହିଲି।
ବର୍ଷା, ବର୍ଷା।
ଆସୁଛି, ଏଇ ନିଅ ତମ ଚା।
ଚା ତ ଆଣିଲ, ଖବରକାଗଜ ଦିଅ ପଢିବି।
ହଉ ନିଅ, ଚା ସହିତ ତମର ଖବର ନ ପଡ଼ିଲେ ତୁମର ଚା ହଜମ ହୁଏନି ବୋଧେ।
ସେମିତି ନାଇଁ ମ। ବର୍ଷା, ଆମେ ବର୍ବାଦ ହେଇଗଲୁ, ସବୁ ଟଙ୍କା ପଇସା ବ୍ୟର୍ଥ ହେଇଗଲା।
କଣ ହେଲା, ଏମିତି କାହିଁକି କହୁଛ ଯେ?
ଏଇ ଦେଖ, ଖବର କାଗଜ କଣ ଛପା ହେଇଛି, ମିଛ ସପନ ଅଫିସ ବନ୍ଦ ହେଇଯାଇଛି।
ହେ ଭଗବାନ, ଏ କି ଘଟଣା ହେଇଗଲା ପ୍ରଭୁ! ନା ନା, ଏମିତି ହେବନି। ମୁଁ ଲୋଭୀ, ମତେ ମନା କରୁଥିଲେ ବି ଜମା ଶୁଣିଲିନି। ମୋ ଝିଅ ବାହାଘର ଟଙ୍କା ପଇସା ଲୁଟି ନେଲେ କୁଲାଙ୍ଗାର ଠକ ବଦମାସ ମାନେ। ମୁଁ ଏବେ କଣ କରିବି? ମୋର ବନ୍ଧୁ ବାନ୍ଧବ ଆଗରେ କେମିତି ମୁହଁ ଦେଖାଇବି?
ଆମେ ତମକୁ ଭରସା କରି ପଇସା ଦେଇଥିଲୁ ନାନୀ, ତୁମେ ଯେମିତି ହେଲେ ଆମ ପଇସା ଫେରାଅ, ଆମେ କିଛି ଜାଣିନୁ।
ହଉ, ଆମକୁ କିଛି ସମୟ ଦିଅ, ଆମେ ଫେରେଇ ଦେବୁ।
ମୁଁ ଲୋଭରେ ପଡ଼ି ବହୁତ ବଡ଼ ଭୁଲ କରିଛି, ମତେ କ୍ଷମା କରିଦିଅ ମାନିର ବାପା, ମୋର ଭୁଲ ହେଇଯାଇଛି।
ଘରକୁ ଚାଲ, ଯାହା ହେବାର ଥିଲା ହେଇଗଲା। ଲୋକଙ୍କ ପଇସା କେମିତି ସୁଝିବା ଚିନ୍ତା କରିବା।
ମିଛ ଦୁନିଆରେ ମିଛ ସପନ, ମିଛ ଦୁନିଆରେ ମିଛ ସପନ। କିଏ ହାରେ କିଏ ଜିଣେ, ବୁଢ଼ିଆଣୀ ଜାଲ ବୁଣେ। ମିଛ ମାୟା ଦୁନିଆରେ ବିତେ ଜୀବନ। ମିଛ ଦୁନିଆରେ ମିଛ ସପନ, ମିଛ ଦୁନିଆରେ ମିଛ ସପନ।
ମା, ଏ କି ହେଲା?
ସେ ଲୋକ ଭାରି ଝଗଡ଼ା କରୁଛି। ମୁଁ ପଇସା ଯୋଗାଡ଼ କରି କାଲି ଦେଇଦେବି। ସୋଫା, ଆଲମାରି ସବୁ ବିକ୍ରି କରିଦେବା, ଆଉ ଜଣଙ୍କ ପଇସା ହେଇଯିବ।
ହେ ଭଗବାନ, ଆମର ଏ କି ଦୁର୍ଦ୍ଦଶା!
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଆସନ୍ତୁ ବସନ୍ତୁ। କଥା କଣ କି ସମୁଦି, ବିବାହ ଘର ତ ସମସ୍ତେ ଟିକେ ସପିଂ ପାଇଁ ଯାଇଛନ୍ତି।
ମୁଁ ବସିବା ପାଇଁ ଆସିନି, ମୁଁ ଦେଇଥିବା ପଇସା ପାଇଁ ଆସିଛି। ମୋର ଦରକାର ଅଛି।
ଆଜ୍ଞା, 2 ଦିନ ପରେ ଆପଣଙ୍କ ପଇସା ମିଳିଯିବ।
1 ଲକ୍ଷ ଟଙ୍କା ଦେଇପାରିବି।
ମାସେ ପୁରିନି 1,20,000 ଟଙ୍କା ଦେଇ କିଣି ନେଇଥିଲି ତୁମ ଦୋକାନରୁ। 20,000 ଟଙ୍କା କେମିତି କାଟିବ?
ପଇସା ନବ ତ ନିଅ, ନହେଲେ ଏଇଠୁ ଭିଡ଼ କମାଅ।
ପଇସା ଦିଅ, ସୁନା ରଖ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତେ, ଭଲ ହେଲା ଆପଣଙ୍କ ଦେଖା ହେଇଗଲା। ଏଇ ନିଅନ୍ତୁ ପଇସା।
ଦିଅନ୍ତୁ। ହଁ, ଗୋଟିଏ କଥା କହିବା ଭୁଲି ଯାଇଥିଲି। ମାନସ 2 ବର୍ଷ ପରେ ବିବାହ କରିବି କହୁଛି, ତେଣୁ ଝିଅକୁ ଅନ୍ୟ ପ୍ରସ୍ତାବ ଦେଖି ବାହା କରେଇ ଦିଅନ୍ତୁ।
ଏ କଣ କହୁଛ ସମୁଦି?
ମୁଁ ଅଭାଗିନୀ ପାଇଁ ଏସବୁ ଘଟିଗଲା।
ଚିନ୍ତା କରି ଲାଭ କଣ? ପ୍ରଥମେ ତ ଲୋଭ କଲ, ଯାହା ସବୁ ଥିଲା ସବୁ ସରିଗଲା। ଏବେ କଣ କରିବି? ତଥାପି ଆଉ 3 ଜଣ ବାକି ଅଛନ୍ତି। ମୁଁ ଭାବୁଛି ଘରକୁ ବିକ୍ରି କରିଦେବା, ସମସ୍ତଙ୍କ ଟଙ୍କା ପଇସା ସୁଝିଦେବା, ଭଡ଼ା ଘରେ ରହିବା। ମାନିର ବାହାଘର ଋଣ ନେଇକି କରିଦେବା।
ହେ ଭଗବାନ, ଏସବୁ ମୋରି ପାଇଁ ହେଲା ପ୍ରଭୁ, ଏସବୁ ମୋରି ପାଇଁ ହେଲା।
ହଁ ବାପା, ସେମିତି ହିଁ କର।
ମାନି, ମାନି, ଉଠ ମା, ସକାଳ ହେଲାଣି ପରା। ଆଜି କାହିଁକି ଏତେ ଲେଟ୍ ଯାଏ ଶୋଇପଡ଼ିଛୁ?
ସକାଳୁ ସକାଳୁ କାହିଁକି ଝିଅକୁ ହଇରାଣ କରୁଛ?
ଏତେ ଡାକିଲା ପରେ ବି ଶୁଣୁନି, କେବେ ଏମିତି କରେନି।
ମା, ମାନି, କବାଟ ଖୋଲ। ତୋ ମା ଡାକୁଛନ୍ତି ପରା, କବାଟ ଖୋଲ। କାହିଁକି ଏମିତି କଲୁ ରେ ମା? ଶେଷରେ ବେକରେ ଫାଶୀ ଦେଇଦେଲୁ।
ମାନି, ଉଠ ମା, ଉଠ ମୋ ଧନଟା ପରା। ଆମେ କାହାକୁ ମୁହଁ ଦେଖି ବଞ୍ଚିବୁ? ଉଠ ମା। ମାନି, ମାନି, ମାନି।
ମା, ବାପା, ମୋତେ କ୍ଷମା କରିଦେବ। ମୁଁ ତୁମର ଦୁଃଖ ସହିପାରିଲି ନାହିଁ। ସବୁ କିଛି ସରିଗଲା, ଘରକୁ ବି ବିକ୍ରି କରିବା ନିଷ୍ପତ୍ତି ନେଲ। ପୁଣି ମୋ ବାହାଘର ପାଇଁ ବର ଖୋଜା ହେବ, ବିବାହ ପାଇଁ ଟଙ୍କା ଖୋଜିବ। ମୁଁ ତମ ଦୁଃଖ ଦେଖି ଆଉ ସହିପାରିଲିନି।
ସୁରେନ୍ଦ୍ର ବାବୁ, ଗୋଟିଏ ଖୁସି ଖବର। ସାଗର ଓ ବୈଶାଖୀ ଧରା ପଡ଼ିଯାଇଛନ୍ତି। ସେମାନେ ଛଦ୍ମବେଶରେ ଥିଲେ।
ମୋର ତ ସଂସାର ଉଜୁଡ଼ିଗଲା ସାର୍। ସେଇ ପଇସା ମୋର ଏବେ କଣ ହେବ? ସମସ୍ତଙ୍କୁ ପଇସା ଫେରେଇ ଦିଅନ୍ତୁ।
ହଁ ସୁରେନ୍ଦ୍ର ବାବୁ, ସମସ୍ତଙ୍କର ପଇସା ଫେରେଇ ଦିଆହେଲାଣି। ଆପଣଙ୍କର ଯେତେ ସମ୍ପର୍କୀୟ ଥିଲେ ସେମାନଙ୍କର ପଇସା ଏଇ ନିଅ।
ହଁ, ଏ ପଇସା ପାଇଁ ମୋ ଝିଅ ନିଜର ଜୀବନ ହରେଇଲା। ମୋ ଝିଅ ତ ଆଉ ଫେରିବନି।
ମିଛ ଦୁନିଆରେ ମିଛ ସପନ, ମିଛ ଦୁନିଆରେ ମିଛ ସପନ। କିଏ ହାରେ କିଏ ଜିଣେ, ବୁଢ଼ିଆଣୀ ଜାଲ ବୁଣେ। ମିଛ ମାୟା ଦୁନିଆରେ ବିତେ ଜୀବନ। ମିଛ ଦୁନିଆରେ ମିଛ ସପନ, ମିଛ ଦୁନିଆରେ ମିଛ ସପନ।
ଆପଣମାନେ ଶୁଣୁଥିଲେ ନାଟକ ମିଛ ସପନ। ଇ ନାଟକର ଭିନ୍ନ ଭିନ୍ନ ଚରିତ୍ରନେ ଅଂଶଗ୍ରହଣ କରିଥିଲେ ମାନିନୀ - ସରସ୍ଵତୀ ମେହେର, ବର୍ଷା - ଡ଼ି ଡ଼ି ସାକମ୍ବରୀ ହେର୍ଣ୍ଣା, ସନ୍ଧ୍ୟା - ତୃପ୍ତିମୟୀ ମେହେର, ଆଶା - ମୀନା ମାଝୀ, ମାଉସୀ - ତ୍ରିବେଣୀ ବଞ୍ଜାରା, ସୁରେନ୍ଦ୍ର - ଶିବା ବାଗ, ରାଜୀବ ବାବୁ - ମାହିର କୁମାର, ସାଗର - ତୁଳସୀରାମ ମାଲି, ମାନସ - ଭବାନୀ ନାଏକ, ସୁନା ଦୋକାନୀ - ମାନସ ବୈଠାରୁ, ଇନ୍ସପେକ୍ଟର - ରାଜେଶ ସୁନାନୀ, କନଷ୍ଟେବଲ - ରାଜେଶ ତାଣ୍ଡି, ବୈଶାଖୀ - ରଞ୍ଜିତା ଭୋଇ ଆଉ ବୀଣା - ଦୀପ୍ତି ନାଏକ। ସାଉଣ୍ଡ ରେକର୍ଡିଂ, ଏଡିଟିଂ ଏବଂ ବିଜିଏମ୍ ମନୋଜ ଜଗତ। ସହଯୋଗୀ ଥିଲେ ଜଳନ୍ଧର ନିଆଲ। ବିଶେଷ ସହଯୋଗରେ ଥିଲେ ସିନାପାଲି ମହାବିଦ୍ୟାଳୟ ସ୍ନାତକ ଓଡ଼ିଆ ବିଭାଗର ଅଧ୍ୟାପକ କନକ ବର୍ଦ୍ଧନ ସାହୁ ଏବଂ ଛାତ୍ରଛାତ୍ରୀ। ଧନ୍ୟବାଦ।